ମୃତ୍ୟୁ ବ୍ୟକ୍ତିକୁ କାହିଁକି ତାଙ୍କ ଘରେ ରହିବାକୁ ପଡ଼ୁଛି, ଆଉ ମୃତ୍ୟୁ ବ୍ୟକ୍ତିକୁ କେତେ ଦିନ ତାଙ୍କ ଘରେ ରହିବାକୁ ପଡ଼ୁଛି, ଆଉ ଯେତେବେଳେ 13 ଦିନରେ ତାକୁ ପିଣ୍ଡ ଦାନ ଦିଆଯାଉଛି, କାହିଁକି ତାକୁ ପିଣ୍ଡଦାନ ଦିଆଯାଉଛି, ଆଉ ପିଣ୍ଡଦାନ ନଦେଲେ କ'ଣ କ୍ଷତି ହୋଇଥାଏ, ଆଉ ପିଣ୍ଡ ଦିନ ଯେଉଁ ଲୋକ ପିଣ୍ଡ ଦାନ କରୁଛି ବା ପିଣ୍ଡ ଦେଉଛି, ସେହି ବ୍ୟକ୍ତି ସେହି ଦିନ କ'ଣ ମାନିବାକୁ ପଡ଼ିବ ଯେ ଯାହାକି ତାକୁ ଏହି କାମ କରିବା ଦ୍ୱାରା ତାକୁ ପାପ ଲାଗିପାରେ, ଘୋର ଭୁଲ ବି କରିପାରେ। ଏହି ଭୁଲ ଯଦି ସେ କରିଯାଏ ଅଜାଣତରେ ବି, ତାହେଲେ ତାର ବହୁତ ଅଘଟଣା ଘଟିପାରେ। ଏହାକୁ ଧ୍ୟାନ ରଖନ୍ତୁ ଆଉ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଦୁଃଖ, କଷ୍ଟ, ରୋଗ, ଭୋଗ ସବୁକିଛି ଚାଲିଯିବ, ଦୂର ହୋଇ ଚାଲିଯିବ। ଏକଥା ସତ୍ୟ ଅଟେ କି ଗରୁଡ଼ ପୁରାଣରେ ଯାହା ବି ଲେଖା ଅଛି, ଏହି ସବୁ ଜିନିଷ ଆଜି ଆମେ ସବୁକିଛି ଜାଣିପାରିବା, ଯାହାଦ୍ୱାରା କି ଆମର କେବେ ବି କୌଣସି ବି ଭୁଲ ବିଲକୁଲ ବି ହେବ ନାହିଁ। ଯେ ମୃତ୍ୟୁ ବ୍ୟକ୍ତିଙ୍କୁ କେତେଦିନ ଆମ ଘରେ ରହିବାକୁ ପଡ଼ୁଛି, ଆଉ କାହିଁକି ତାକୁ ଆମ ଘରେ ରହିବାକୁ ପଡ଼ୁଛି, ଆଉ ପିଣ୍ଡଦାନ କେଉଁମାନେ ଦେଉଛନ୍ତି, ସେମାନେ କ'ଣ ମାନିବାକୁ ପଡ଼ିବ ସେହିଦିନ, ଆଉ କାହିଁକି ପିଣ୍ଡଦାନ ଦେଉଛି, ପିଣ୍ଡଦାନ ନଦେଲେ କ'ଣ ହେବ, ଏହି ସବୁ କଥା ଆମେ ଗରୁଡ଼ ପୁରାଣରୁ ପଢ଼ି ସବୁକିଛି ଶିଖିପାରିବା। ଏହି ସବୁ କଥା ପ୍ରତ୍ୟେକ ବ୍ୟକ୍ତି ଜାଣିବା ବହୁତ ଜରୁରୀ ଅଟେ। ସେଥିପାଇଁ ଏହି ଭିଡ଼ିଓ ସମସ୍ତଙ୍କୁ ସେୟାର ବି ନିଶ୍ଚିତ ଭାବରେ କରନ୍ତୁ, ଯାହାଦ୍ୱାରା କି ସମସ୍ତ ବ୍ୟକ୍ତି ଏହି ଭିଡ଼ିଓ ଶୁଣିବା ଦ୍ୱାରା ସେମାନେ ଜାଣିପାରିବେ, ଆଉ ସେହି ଭୁଲ, ଯେଉଁ ଭୁଲ ଅଜାଣତରେ କରାଯାଉଛି, ସେହି ଭୁଲ ତାଙ୍କ ଦ୍ୱାରା ବିଲକୁଲ ବି ହେବ ନାହିଁ। ତ ଚାଲନ୍ତୁ ଜାଣିବା ଭିଡ଼ିଓରେ ସବୁ କଥା, ଆଉ ଆମେ ବହୁତ ସୁନ୍ଦର ଭାବରେ ଶିଖିପାରିବା, ଯାହାଦ୍ୱାରା କି ଆମେ ଅଜାଣତରେ ଭୁଲ କରୁଥିବା ଜିନିଷ ବି ବିଲକୁଲ ବି ହେବ ନାହିଁ। ଯଦି ଜାଣିକିରି ବି ଆମେ ଭୁଲ କରୁଛନ୍ତି, ସେ ବି ଆମେ ଜାଣିକିରି ଆଉ ଭୁଲ କରିପାରିବା ନାହିଁ। ତ ଚାଲନ୍ତୁ ଜାଣିବା। ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଉଛି, ତାକୁ ଯମଲୋକକୁ ଯିବାକୁ ପଡ଼ୁଛି, ଏକଥା ସମସ୍ତେ ଜାଣନ୍ତି। ଯେଉଁ ବ୍ୟକ୍ତିଙ୍କର ଯେତେବେଳେ ମୃତ୍ୟୁ ଘଟିଯାଉଛି, ସେ ଯମପୁରକୁ ତାକୁ ଯମଦୂତମାନେ ଆସି ତାକୁ ନେଇଯାଉଛନ୍ତି। ଆଉ ଯମପୁରକୁ ଯାଇ ସିଏ ଚିତ୍ରଗୁପ୍ତ ଦେଖୁଛନ୍ତି ଯେ ସେ କ'ଣ ଭୁଲ କରିଛି ନା ଭୁଲ କରିନି, ତା ଜୀବନରେ କିଛି କୁକର୍ମ କରିଛି ନା ଧର୍ମ କର୍ମ କରିଛି, ଏସବୁ ଦେଖିଥାନ୍ତି। ଯଦି ସେ କୌଣସି ପାପ କର୍ମ କରୁଛି, ତାହେଲେ ତାଙ୍କ ଘରକୁ ତାକୁ ପଠାଯାଉଛି। ସିଏ 13 ଦିନ ପର୍ଯ୍ୟନ୍ତ ତାଙ୍କ ଘରେ ରହୁଛି, ଆଉ ଘର ଲୋକ ଯାହା ବି କର୍ମ କରୁଛନ୍ତି, ଯାହା ବି କାର୍ଯ୍ୟ କରୁଛନ୍ତି, ସବୁ ସେ ନିଜ ନୟନରେ ଦେଖୁଛି। ଘର ଲୋକ, ତାଙ୍କ ଘର ଲୋକ କାନ୍ଦୁଛନ୍ତି, ସେ ବି କାନ୍ଦୁଛି, ଆଉ ତାଙ୍କ ଘର ଲୋକ ହସୁଛନ୍ତି, ସେ ବି ହସୁଛି। ତାଙ୍କ ଘର ଲୋକ ଖାଦ୍ୟ ଖାଇବାର ଜିନିଷ ବି ସେମାନେ ସବୁ ଦେଖି, ମାନେ ସେ ଆତ୍ମା ସବୁ ଦେଖିପାରୁଛି। ତାର ଆତ୍ମା ହିଁ ଯମପୁରକୁ ଯାଇ ପୁଣି ଥରେ ତା ଘରକୁ ଫେରି ଆସୁଛି। ସେହି ଆତ୍ମା ଚେଷ୍ଟା କରୁଛି ଯେ ତା ଶରୀରକୁ ପୁଣି ଥରେ ଯିବା ପାଇଁ, କିନ୍ତୁ ସେ କେତେ ଚେଷ୍ଟା କଲା ପରେ ବି ତା ଶରୀରକୁ ସେ ପୁଣି ଥରେ ଯାଇପାରୁନି, କାହିଁକି ନା ସେ ଯମଲୋକକୁ ଯାଇ ପୁଣି ଥରେ ମୃତ୍ୟୁ ଲୋକକୁ ଆସିଛି। ସେଥିପାଇଁ ସିଏ ସେଇ ଘରରେ ତାଙ୍କ ସଦସ୍ୟ ଲୋକକୁ, ତାଙ୍କ ସମ୍ପର୍କ ଲୋକକୁ କିମ୍ବା ବାହାରି ଲୋକକୁ ସମସ୍ତଙ୍କୁ ସିଏ ଦେଖିପାରୁଛି, କିନ୍ତୁ ଆତ୍ମାକୁ କୌଣସି ବି ଲୋକ ତାକୁ ଦେଖିପାରୁନାହାନ୍ତି କି କୌଣସି ବି ବ୍ୟକ୍ତି ତାକୁ ଦେଖିପାରୁନାହାନ୍ତି। ସେଥିପାଇଁ ସେ ବହୁତ କଷ୍ଟ ପାଉଛି ଆଉ ବହୁତ ଦୁଃଖ ଅନୁଭବ କରୁଛି। ସେ ଚେଷ୍ଟା କରୁଛି କି ତାଙ୍କ ଘର ଲୋକକୁ ଛାଡ଼ି ସେ ପୁଣି ଥରେ ନ ଯିବା ପାଇଁ ଯମଲୋକକୁ, କିନ୍ତୁ ତାକୁ ଯିବାକୁ ପଡ଼ୁଛି, ଯେହେତୁ ତାର କର୍ମ ନିର୍ଭର କରୁଛି ସେଥିପାଇଁ। ତ ଚାଲନ୍ତୁ ଜାଣିବା, ମୃତ୍ୟୁ ଲୋକ ଯେତେବେଳେ ତାଙ୍କ ଘରକୁ ଯାଉଛି, ସେ କ'ଣ କରୁଛି, ଆଉ ସେ ଘରରେ ତାକୁ କାହିଁକି ଯିବାକୁ ସ୍ୱୟଂ ଯମରାଜ ପଠାଉଛନ୍ତି। ସେହି 13 ଦିନ ପର୍ଯ୍ୟନ୍ତ ସେହି ଘରେ ରହୁଛି। ଯେତେବେଳେ ତାକୁ 13 ଦିନ ପରେ ତାକୁ ପିଣ୍ଡଦାନ ମିଳିଯାଉଛି, ସେ ପୁଣି ଥରେ ଯମ ଲୋକମାନେ ଆସି ତାକୁ ନେଇଯାଉଛନ୍ତି। ଯଦି ତା ଜୀବନରେ ସେ କିଛି ଭଲ କର୍ମ, ସୁକର୍ମ ବା ଧର୍ମ କର୍ମ କରିଛି, ତାହେଲେ ତାକୁ ଯମ ଆସି ତାକୁ ସ୍ୱାଗତ କରି ନେଇ ତାକୁ ଭଗବାନ ବିଷ୍ଣୁଙ୍କର ଚରଣରେ ଛାଡ଼ି ଦେଉଛି, ମାନେ ସ୍ୱର୍ଗ ଦ୍ୱାରେ ସେ ରହୁଛି ଆଉ ପୁଣି ଥରେ ମନୁଷ୍ୟ ଜନ୍ମ ଗ୍ରହଣ କରୁଛି, ଯେହେତୁ ତା ଜୀବନରେ ସେ ବହୁତ ଭଲ କର୍ମ କରିଛି। ଆଉ ଯେଉଁ ଲୋକ ବା ଯେଉଁ ବ୍ୟକ୍ତି କୁକର୍ମ କରୁଛି, ସିଏ 13 ଦିନ ପର୍ଯ୍ୟନ୍ତ ତା ଘରେ ହିଁ ରହୁଛି। ଦୁଃଖ, କଷ୍ଟ, ରୋଗ, ଭୋଗ ସେଇ 13 ଦିନ ଯାକ ସିଏ ଭୋଗିବାକୁ ପଡ଼ୁଛି। ଯେତେବେଳେ ତାର 13 ଦିନ ହୋଇଯାଉଛି, ସେତେବେଳେ ସେ ଯମଦୂତମାନେ ଆସି ତାକୁ ନେଇଯାଉଛନ୍ତି, ଆଉ ନେବା ପର୍ଯ୍ୟନ୍ତ ତାକୁ ବହୁତ ଦୁଃଖ ଯନ୍ତ୍ରଣା ଦେଇ ଦେଇ ତାକୁ ସେଇ ଯମଲୋକକୁ ନେଇଯାଉଛନ୍ତି। ଯମଲୋକକୁ ଯିବାକୁ ହେଲେ ତାକୁ ଗୋଟେ ବର୍ଷ ଲାଗିଯାଉଛି, ଆଉ ସେଇ ବାଟ ଯାକ ତାକୁ ଦୁଃଖ, କଷ୍ଟ, ରୋଗ, ଭୋଗ ସବୁକିଛି ସହିବାକୁ ପଡ଼ୁଛି। ଯେହେତୁ ଯେ ଆଗରୁ ଲୋକମାନେ ମରିଯାଉଛନ୍ତି, ତାକୁ ବହୁତ ଦୁଃଖ ଦେଉଛନ୍ତି ଆଉ ତାକୁ ନିଆଁରେ ବି ପୋଡ଼ାଯାଉଛି। ସେଥିପାଇଁ କର୍ମ ଉପରେ ନିର୍ଭର କରିଥାଏ ଆମର ଜୀବନଯାପନ।
ଭଲ କର୍ମ କରିବା ତ ଆମେ ଭଲ ଫଳ ତ ନିଶ୍ଚିତ ଭାବରେ ପାଇବା। ଚାଲନ୍ତୁ ଜାଣିବା 13 ଦିନରେ କାହିଁକି ତାକୁ ପିଣ୍ଡଦାନ ଦିଆଯାଉଛି ଆଉ ପିଣ୍ଡଦାନର ଅର୍ଥ କ'ଣ? ପିଣ୍ଡଦାନ ନଦେଲେ ମୃତ୍ୟୁ ବ୍ୟକ୍ତିର କ'ଣ କ୍ଷତି ହୋଇଥାଏ? ଖାଲି ମୃତ୍ୟୁ ବ୍ୟକ୍ତିର କ୍ଷତି ହୋଇନଥାଏ, ତାଙ୍କ ସଦସ୍ୟ ବା ତାଙ୍କ ନିଜ ଲୋକର ବି କ୍ଷତି ହୋଇଥାଏ ଯଦି ପିଣ୍ଡଦାନ ନ ଦିଆଯାଏ। ଆପଣମାନେ ଦେଖିଥିବେ, ଯାହା ଜାଣିଥିବେ ଯେ 13 ଦିନ ଯାକ, ମାନେ ପ୍ରତିଦିନ 13 ଦିନ ପର୍ଯ୍ୟନ୍ତ ତାକୁ ପିଣ୍ଡଦାନ ଦିଆଯାଉଛି ସେହି ମୃତ୍ୟୁ ଲୋକକୁ। ସେହି ମୃତ୍ୟୁ ଲୋକ ଯଦି ସେହି ପିଣ୍ଡଦାନ, ମାନେ 13 ଦିନର ପିଣ୍ଡଦାନ ସେ ଯଦି ଗ୍ରହଣ କରିଛି ବା ସେବନ କରିଛି, ତାହେଲେ ଯେତେବେଳେ ତାକୁ ଯମଲୋକକୁ ଯିବାକୁ ହେବ, ଗୋଟିଏ ବର୍ଷ ଲାଗିଥାଏ ନା ଯମଲୋକକୁ ଯିବା ପାଇଁ, ସେହି ରାସ୍ତାରେ ତାକୁ ଦୁଃଖ, କଷ୍ଟ, ରୋଗ, ଭୋଗ ସବୁକିଛି ସହିବାକୁ ପଡ଼ୁଛି। ଯେହେତୁ ସେଇ 13 ଦିନରେ ସେ ଭୋଜନ ଆହରଣ କରିଛି, ସେଥିପାଇଁ ତାକୁ ଭୋକ ଲାଗୁନାହିଁ। ଆଉ ତା କର୍ମଫଳ ଅନୁସାରେ ତାକୁ ତ ଭୋଗିବାକୁ ପଡ଼ୁଛି, କିନ୍ତୁ ଗୋଟିଏ ଗୋଟିଏ ଦଣ୍ଡରୁ ସେ ମୁକ୍ତି ପାଇପାରୁଛି, ସେ ହେଉଛି ଭୋକ। ସେଥିପାଇଁ ତାକୁ ଭୋକ ଲାଗୁନାହିଁ, ଯେହେତୁ ସେଇ 13 ଦିନରେ ଭୋଜନ କରିଦେଉଛି। ତ ଚାଲନ୍ତୁ ଜାଣିବା, ସେ ଯେଉଁ ପ୍ରତିଦିନ ଭୋଜନ କରୁଛି, ତାକୁ କାହିଁକି ଅଣ୍ଟୁନାହିଁ ସେହି ଭୋଜନ? ଯେଉଁ ଭୋଜନ ସେ ପ୍ରତିଦିନ କରୁଛି, ମାନେ 13 ଦିନ ଭିତରେ, ମାନେ 12 ଦିନ ପର୍ଯ୍ୟନ୍ତ ଯେଉଁ ଭୋଜନ ସିଏ ଗ୍ରହଣ କରୁଛି, ଆଜିର ଭୋଜନ ଆଜି ସମାପ୍ତ ହେଇଯାଉଛି ଆଉ କାଲିର ଭୋଜନ କାଲି ସମାପ୍ତ ହେଇଯାଉଛି। ସେହିପରି 13 ଦିନ ଯେଉଁ ଭୋଜନ ସେ 13 ଦିନରେ ଗ୍ରହଣ କରୁଛି, ସେହି ଭୋଜନ ତାକୁ ସରିବା ପାଇଁ ତାରି ପାଖରେ ହିଁ ଥାଏ। ସେହି ଭୋଜନ କେବଳ ବର୍ଷ ସାରା ଲାଗିଯାଉଛି ସେହି ଭୋଜନ ସରିବା ପାଇଁ। ସେଥିପାଇଁ ନା ତାକୁ ଭୋକ ହୁଏ ନା ଶୋଷ ହୁଏ। ସିଏ ସେ ଯମପୁରରେ ନା ଖାଦ୍ୟ ଗ୍ରହଣ କରେ ନା କୌଣସି ପାନୀୟ ଗ୍ରହଣ କରେ। ସିଏ ସବୁ ଦୁଃଖ ଆଉ କଷ୍ଟ ଭୋଗ ସହୁଥାଏ ସେହି ବର୍ଷ ଯାକ। ସେଥିପାଇଁ ଲୋକମାନେ ପିଣ୍ଡଦାନ ଦେଇଥାନ୍ତି, ଯେହେତୁ ତାଙ୍କ ମୃତ୍ୟୁ ଲୋକଙ୍କର ଆତ୍ମା ଦୁଃଖ କଷ୍ଟ ନ ପାଉ ସେଥିପାଇଁ। ଆଉ ପିଣ୍ଡଦାନ ଦେଲା ମଧ୍ୟରେ ତାଙ୍କେ ଯଦି ପିତୃପୁରୁଷ ନାମକୁ ସ୍ମରଣ କରି ଯଦି ପିଣ୍ଡଦାନ କରନ୍ତି, ତାହେଲେ ତାଙ୍କ ଦେହ, ତାଙ୍କ ଘରରୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦରିଦ୍ରତା ଦୂର ହୋଇଯାଏ। ଏକଥା ମାନ୍ୟତା ଅଛି। ଯେଉଁ ଲୋକ ପିଣ୍ଡଦାନ ଦେଉଛି, ସେ ବହୁତ କଥା ମନେ ରଖିବା ବହୁତ ଜରୁରୀ ଅଟେ। ତାଠାରୁ ସବୁକିଛି ନିର୍ଭର କରୁଛି କି ଜୀବନ ମାନେ କ'ଣ। ଯେଉଁ ଲୋକ ପିଣ୍ଡଦାନ କରୁଛି ତା ଜୀବନରେ, ଯେଉଁ ଲୋକ ପିଣ୍ଡଦାନ ଦେଉଛି, ମୃତ୍ୟୁ ଲୋକର ଯେଉଁ ଲୋକ ପିଣ୍ଡଦାନ ଦେଉଛି, ସେ ବହୁତ ଜିନିଷ ମାନିବାକୁ ପଡ଼ୁଛି। ଯେହେତୁ ଜୀବନରେ ମାନେ ସେହିଦିନ ସିଏ ଏହି କାମ କରିବା ବହୁତ ଅନୁଚିତ ଅଟେ। ଯଦି ଏମିତି ଭୁଲ ଅଜାଣତରେ ବି କରିଦେଉଛି, ତାହେଲେ ଘୋର ପାପ ଲାଗିଥାଏ। ଏହା ଗରୁଡ଼ ପୁରାଣରେ ଲେଖା ଅଛି। ଯେଉଁ 13 ଦିନ ଯେଉଁ ବ୍ୟକ୍ତି ପିଣ୍ଡଦାନ ଦେଉଛି, ସିଏ କିଛିଟା ଜିନିଷ ମାନିବାକୁ ପଡ଼ିବ। ଯେହେତୁ ତାକୁ ସେହିଦିନ ମିଛ ତ ବିଲକୁଲ ବି କହିବା ଉଚିତ ନାହିଁ। ଯଦି ସେହି ବ୍ୟକ୍ତି ମିଛ କହିଦିଏ କାହାରି ନା କାହାରି ଆଗରେ, ତାହେଲେ ତାର ପରିବାର ଲୋକ ସେହି ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସେହିଦିନ ସେହି ବ୍ୟକ୍ତି କିମ୍ବା କୌଣସି ଲୋକକୁ ଦଣ୍ଡ ନ ଦେଉ କିମ୍ବା ଘୃଣା ବି ନ କରୁ। ଦୁଇଟି ଜିନିଷ। ତିନୋଟି ଜିନିଷ ହେଲା, ସେହିଦିନ ଯେଉଁ ମୃତ୍ୟୁ ଲୋକକୁ ସିଏ ଦାନ ଦେଇଥିବ ବା ମୃତ୍ୟୁ ଲୋକକୁ ସେ ପିଣ୍ଡ ଦାନ କରିଥିବ, ସେହି ବ୍ୟକ୍ତି ସେହିଦିନ ଗର୍ବ ନ କରିବା ଉଚିତ। ବିଲକୁଲ ବି ଗର୍ବ କରିବ ନାହିଁ। ଯଦି ସିଏ ଗର୍ବ କରିଦିଏ, ତାହେଲେ ତାଙ୍କ ପରିବାର ଲୋକ ବି ରୋଗ ଭୋଗିବାକୁ ପଡ଼ିଥାଏ। ବହୁତ ରୋଗ ତାଙ୍କ ଦେହରେ ବା ଶରୀରରେ ରହିଯାଏ। ସେଥିପାଇଁ ସେହିଦିନ ଏହି ତିନିଟା କଥା ମାନିବାକୁ ବହୁତ ଜରୁରୀ ଅଟେ କି ଯେଉଁ ଲୋକ ମୃତ୍ୟୁ ଘଟିଯାଇଛି, ତାକୁ ଯେଉଁ ବ୍ୟକ୍ତି ପିଣ୍ଡଦାନ ଦେଇଛନ୍ତି, ସିଏ ମିଥ୍ୟା ବିଲକୁଲ ବି କହିବା ଉଚିତ ନାହିଁ କି ଗର୍ବ ବି କରିବା ଉଚିତ ନାହିଁ। କୌଣସି ଲୋକକୁ ଦେଖି ଘୃଣା ବି କରିବା ଉଚିତ ନାହିଁ। ଏହି ତିନିଟି କଥା ତାକୁ ମାନିବାକୁ ପଡ଼ିଥାଏ। ସିଏ ଯମଲୋକକୁ ଯାଇ ବା ଯେଉଁ ମୃତ୍ୟୁବରଣ ହୋଇଯାଇଛି, ସେହି ବ୍ୟକ୍ତିର ତାର ଆତ୍ମା ଯମପୁରକୁ ଯାଇ ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା ଭୋଗିଥାଏ। କିନ୍ତୁ ଆପଣ ମନରେ ପ୍ରଶ୍ନ ଥିବ କି ଯମପୁରରେ ରହି ଆତ୍ମାକୁ କ'ଣ ଭୋକ ଶୋଷ ଲାଗୁନାହିଁ କି? ଆତ୍ମାକୁ ବି ଭୋକ ଶୋଷ ସବୁକିଛି ଲାଗିଥାଉଛି, କିନ୍ତୁ ଆମେ ପ୍ରତିଦିନ ଖାଇବାକୁ ପଡ଼ୁଛି। ଯେହେତୁ ଆମେ ମନୁଷ୍ୟ, ତାଙ୍କେ ବର୍ଷ ଥରେ ଖାଇବାକୁ ପଡ଼ୁଛି। ଆପଣମାନେ ଦେଖିଥିବେ ଯେ ଜାଣୁଥିବେ କି ପ୍ରତ୍ୟେକ ଘରେ ଦୀପାବଳି ଦିନ ବା କୌଣସି ନା କୌଣସି ଘରେ ବି ଦେଖିଥିବ, ଦୀପାବଳି ଦିନ ତାଙ୍କେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ପିତୃପୁରୁଷଙ୍କ ନାମରେ ଶ୍ରାଦ୍ଧ ଦେଇଥାନ୍ତି, ସମସ୍ତଙ୍କୁ ଶ୍ରାଦ୍ଧ ବି ଖୁଆଇଥାନ୍ତି। କି ଏକଥା ମାନ୍ୟତା ଅଛି ଯେ ଆପଣଙ୍କର ଜେଜେବାପା, ପରଜେଜେବାପା, ତା ଜେଜେବାପା ଯଦି ମୃତ୍ୟୁବରଣ ହୋଇଯାଇଛନ୍ତି ସେହି ଘରର, ତାହେଲେ ଘରର କୌଣସି ବଡ଼ ପୁଅ ତାକୁ ପିଣ୍ଡଦାନ ଦେଉଛନ୍ତି ବା ସେହି ଦାନକୁ କୁହାଯାଏ କି ପିତୃପୁରୁଷ ଶ୍ରାଦ୍ଧ। ତ ପିତୃପୁରୁଷ ଶ୍ରାଦ୍ଧ ତାକୁ ଦିଆଯାଏ ପ୍ରତି ବର୍ଷରେ।
ବା ଦୀପାବଳି ଦିନ ଆପଣମାନେ ଜାଣିଥିବେ କି ନାରଦ ଏହି ସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଯମକୁ କହିଲା, ତୁମେ ତ ଆତ୍ମାମାନଙ୍କୁ ଖାଇବାକୁ କିମ୍ବା ପିଇବାକୁ ଦଉନାହଁ, ତାଙ୍କୁ ବହୁତ ଦଣ୍ଡ ଯନ୍ତ୍ରଣା ଭୋଗିବାକୁ ଦଉଛ, ହେଲେ ତାଙ୍କେ କିପରି ଶୟନ କରୁଛନ୍ତି? ତାଙ୍କେ ନ ଖାଇ ବହୁତ ଦଣ୍ଡ ଭୋଗୁଛନ୍ତି। ଏହି କଥା ଶୁଣି ଯମରାଜ କହିଲା କି ନାଇଁ, ତାକୁ ପ୍ରତିବର୍ଷ ଭୋଜନ ମିଳୁଛି, ସେଥିପାଇଁ ସେ ଭୋଜନକୁ ଆଉ ପାନୀୟକୁ ଗ୍ରହଣ କରି ଯେଉଁ କର୍ମ କରିଛନ୍ତି ସେହି କର୍ମ ଅନୁସାରେ ଫଳ ମିଳୁଛି ସେହିମାନଙ୍କୁ। ଏମିତି ଭାବରେ ଯମ ନାରଦକୁ ଉତ୍ତର ଦେଲେ। ସେଥିପାଇଁ ଆପଣମାନେ ଯଦି ଭଲ କର୍ମ କରିଥାଅ, ତାହେଲେ ସ୍ୱର୍ଗଦ୍ୱାରକୁ ସ୍ୱୟଂ ଯମରାଜା ଆପଣଙ୍କୁ ନେଇ ଚାଲିଯିବେ ଆଉ ବିଷ୍ଣୁଙ୍କ ଚରଣରେ ରହି ଆପଣ ପୁଣି ଥରେ ମନୁଷ୍ୟ ଜନ୍ମ ଗ୍ରହଣ କରିପାରିବେ। ସେଥିପାଇଁ ଜୀବନରେ ଭଲ କର୍ମ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଜୀବନରେ କୌଣସି ବି ଦୁଃଖ କଷ୍ଟ ରୋଗ ଭୋଗ ବିଲକୁଲ ବି ରହିବ ନାହିଁ। ତ ଚାଲନ୍ତୁ ଜାଣିବା କି ଯମରାଜ କାହିଁକି ମୃତ୍ୟୁ ଲୋକକୁ ନିଜ ଘରକୁ ପଠାଉଛି। ଯେହେତୁ ତାକୁ ସେହି ମାୟାର ବନ୍ଧନରେ ସେ ବାନ୍ଧି ହୋଇଥିଲା, 13 ଦିନ ଯାକ ସିଏ ବୁଝିପାରିବ ଯେ ପ୍ରକୃତରେ ସତ୍ୟ କ'ଣ ଆଉ ଅସତ୍ୟ କ'ଣ। ଯେତେବେଳେ ସିଏ ବଞ୍ଚିଥିଲା, ଯେତେବେଳେ ସେ ମନୁଷ୍ୟ ଜନ୍ମ ପାଇଥିଲା, ସେ ତ ଦିନେ ହେଲେ ସେ ବି ଦିନେ ହେଲେ ନିଜ ଖୁସିରେ ବା ନିଜ ଦୁଃଖରେ ହସି ନାହିଁ କିମ୍ବା କାନ୍ଦି ନାହିଁ। ତାହେଲେ ମୃତ୍ୟୁ ପରେ ସେ କାହିଁକି ହସୁଛି ଆଉ କାହିଁକି କାନ୍ଦୁଛି? ସତ୍ୟ କ'ଣ, ଅସତ୍ୟ କ'ଣ, ସିଏ ଗୋଟେ ଆତ୍ମା ହୋଇ ସବୁକିଛି ବୁଝିପାରିବ। ସେଥିପାଇଁ ସିଏ ନିଜ ଘରକୁ 13 ଦିନ ଯାକ ତାଙ୍କ ପାଖରେ ରହିଥାଏ ଆଉ ତାଙ୍କ ହସରେ ହସିଥାଏ। ସେ କେତେ ଚେଷ୍ଟା କଲେ ବି ପୁଣି ଥରେ ମୃତ୍ୟୁ ବା ପୁଣି ଥରେ ବଞ୍ଚିବା ପାଇଁ ଚେଷ୍ଟା କଲେ ବି ସେ ବଞ୍ଚିପାରେ ନାହିଁ। ଆଉ ଯେତେବେଳେ ଯମଦୂତଙ୍କ ସାଥିରେ ତାକୁ ମୃତ୍ୟୁ ଲୋକଙ୍କର ଆତ୍ମାକୁ ଟାଣି ଟାଣି ନେଇଯାଉଛନ୍ତି, ତାକୁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ୁଛି। ଯେହେତୁ ତାକୁ 13 ଦିନ ଯାକ ସେଇ ଭୋଜନ କରିଥିବ ବା 13 ଦିନରେ ସେ ଭୋଜନ କରିଥିବ, ତାକୁ ଭୋକ ତ ଲାଗୁନଥିବ, କିନ୍ତୁ ତା କର୍ମ ଅନୁସାରେ ତାକୁ ଭୋଗିବାକୁ ପଡ଼ୁଥିବ। ଆଉ ଯେଉଁ ଲୋକଙ୍କର ମୃତ୍ୟୁ ଘଟିଯାଉଛି, ତାକୁ ଯଦି କୌଣସି ଭୋଜନ ନ ମିଳୁଛି, 13 ଦିନରେ ଯଦି ତାକୁ ଯଦି ଖାଇବାକୁ ନ ମିଳୁଛି, ତାକୁ ଯଦି ପିଣ୍ଡଦାନ ନ ଦିଆଯାଉଛି, ତାହେଲେ ତାର କ'ଣ ଘଟୁଛି? ତାକୁ ନ ମିଳିଥିବା ଯୋଗୁରୁ ତାକୁ ସ୍ୱୟଂ ଯମ ଆସି ତାକୁ ଯମଲୋକକୁ ନେଇଯାଉଛି। ଆଉ ନେବା ଭିତରେ ତାକୁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ୁଛି। ତାକୁ ସେହି ଭିତରେ ତେଲ କରେଇରେ ଆଉ ନିଆଁରେ ବି ପୋଡ଼ି ହେବାକୁ ପଡ଼ୁଛି। ଏକଥା ସତ୍ୟ ଅଟେ। ସ୍ୱୟଂ ଗରୁଡ଼ ପୁରାଣରେ ଏକଥା ଲେଖା ଅଛି। ଆପଣମାନେ ଏ କଥାକୁ ମାନନ୍ତୁ ଆଉ ବହୁତ ଲୋକକୁ ପଠାନ୍ତୁ, ଯାହାଦ୍ୱାରା କି ସେମାନେ ବି ଭଲ ମନ୍ଦ, ସୁଖ ଦୁଃଖ ଆଉ କର୍ମ ଅକର୍ମ ଶିଖିପାରିବେ ଆଉ ସତ୍ୟ କର୍ମ କରିପାରିବେ। ଏହା ସତ୍ୟ ଅଟେ। ଆମେ ତ ଏହି ଜନ୍ମରେ ମନୁଷ୍ୟ ଜନ୍ମ ତ ସତରେ ପାଇଛନ୍ତି, କିନ୍ତୁ ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇକିରି ମଧ୍ୟ କିଛି ତା ଭାଗବତ ଆଉ ଗୀତା ଆଉ ଗରୁଡ଼ ପୁରାଣ, ବିଷ୍ଣୁ ପୁରାଣ, ସବୁ ପୁରାଣରେ ତାଙ୍କେ ସତ୍ୟ ବଚନ ଦେଇଛନ୍ତି କି ଭଲ କର୍ମ, ସତ୍ କର୍ମ କରିବା ପାଇଁ। କିନ୍ତୁ ବହୁତ ଲୋକ ଏକଥା ଜାଣନ୍ତି ଆଉ ଶୁଣନ୍ତି ମଧ୍ୟ ଆଉ ପଢ଼ିଛନ୍ତି ମଧ୍ୟ, ତଥାପି ସେମାନେ ଭୁଲ କରୁଛନ୍ତି, ଯାହାକି କୁକର୍ମ କରିଥାନ୍ତି ଆଉ ସେମାନଙ୍କୁ ଦଣ୍ଡ ଯମଦଣ୍ଡର ଭୋଗିବାକୁ ପଡ଼ୁଛି। ସେଥିପାଇଁ ଆପଣମାନେ ଏହି ଗୀତା ଭାଗବତ ପଢ଼ନ୍ତୁ ଆଉ ଏକଥା ଶପଥ କରନ୍ତୁ କି ଯେତେ ପର୍ଯ୍ୟନ୍ତ ଆପଣ ବଞ୍ଚିଥିବ ସତ୍ୟ କର୍ମ କରୁଥିବ ଆଉ ଜୀବନରେ କୌଣସି ବି ଭୁଲ କରୁନଥିବ, କୌଣସି ଲୋକକୁ ଦଣ୍ଡ ଦେଉନଥିବ, କୌଣସି ଲୋକକୁ ବି ଦୁଃଖ କଷ୍ଟ ରୋଗ ଭୋଗ ଦେଉନଥିବ, ତାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରୁଥିବ। ଏକଥା ସତ୍ୟ କର କି ଜୀବନରେ କୌଣସି ବି ଦୁଃଖ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଏହା ସତ୍ୟ ଅଟେ। ଏହି ସବୁ କଥା ଗରୁଡ଼ ପୁରାଣରେ ଲେଖା ଅଛି। ଆଉ ଏହି ପୁରାଣକୁ ଆପଣମାନେ ଅନ୍ୟତ୍ର ଦିଅନ୍ତୁ ନାହିଁ। ଏହି ପୁରାଣକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ ଆଉ ବହୁତ ଲୋକକୁ ପଠାନ୍ତୁ, ଯାହାଦ୍ୱାରା କି ସେମାନେ ବି ବହୁତ ସୁନ୍ଦର କଥାଟିଏ ଶିଖିପାରିବେ ଆଉ ମନେ ବି ରଖିପାରିବେ। ଯେହେତୁ ଆମ କର୍ମଫଳରେ ଆମର ଦଣ୍ଡନୀୟ କିମ୍ବା ଦଣ୍ଡ ନୁହଁ, ସବୁକିଛି ଆମକୁ ଭୋଗିବାକୁ ପଡ଼ିଥାଏ। ଆମେ ଯଦି କୌଣସି ଦଣ୍ଡନୀୟ କାମ କରିନାହୁଁ କି କୌଣସି ଭୁଲ କିମ୍ବା ପାପ କର୍ମ କରିନାହୁଁ, ତାହେଲେ ବିଷ୍ଣୁଙ୍କ ଚରଣକୁ ଯାଇ ପୁଣି ଥରେ ମନୁଷ୍ୟ ଜନ୍ମ ତ ପାଇପାରିବା। ଯଦି କୌଣସି କୁକର୍ମ କରିଛନ୍ତି ବା ଦଣ୍ଡ ଦେଇଛନ୍ତି କାହାକୁ, ତାହେଲେ ଆମେ ସ୍ୱର୍ଗଦ୍ୱାରକୁ ନ ଯାଇ ଆମେ ଯମ ପାଖକୁ ଯାଇ ବହୁତ ଦୁଃଖ କଷ୍ଟ ରୋଗ ଭୋଗ ସବୁକିଛି ସହିପାରିବା। ସେଥିପାଇଁ ଆପଣଙ୍କର ନିଷ୍ପତ୍ତି ଆପଣଙ୍କର ହାତରେ। ଯଦି ଆପଣଙ୍କର ବୟସ ଏବେ ଅଛି, ତାହେଲେ ଏବେଠୁ ଆପଣ ନାରାୟଣକୁ ଜପ କରନ୍ତୁ। ଦେଖିବେ ବୃଦ୍ଧ ସମୟରେ ଆପଣଙ୍କୁ କେବେ ବି କୌଣସି ରୋଗ କିମ୍ବା ଭୋଗ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଏହା ବି ଗୀତାରେ ଲେଖା ଅଛି। ତ ଏହି କଥାକୁ ଆପଣ ମାନନ୍ତୁ।
ଯେହେତୁ ଆମ ବୟସ ଚାଲିଗଲା ପରେ କିଛି ଲୋକ ଅଛନ୍ତି, ସେମାନେ ବୟସ ଥିଲା ପର୍ଯ୍ୟନ୍ତ କି ଭଗବାନଙ୍କର ନାମକୁ ଜପନ୍ତି ନାହିଁ। ଆଉ ଯେତେବେଳେ ସେମାନଙ୍କର ବୟସ ଚାଲିଯାଉଛି, ଯେତେବେଳେ ବୁଢ଼ା ସମୟ ପଳେଇ ଆସୁଛି, ସେ ସେତେବେଳେ ନାରାୟଣ ଜପ କରୁଛନ୍ତି। ତାହାର କିଛି ଅର୍ଥ ନାହିଁ। ଯେତେବେଳେ ଆପଣଙ୍କର ବୟସ ଅଛି, ସେତେବେଳଠୁ ଆପଣ ଭଗବାନଙ୍କର ନାମକୁ ଜପ କରନ୍ତୁ, ଯେମିତିକା ଆପଣଙ୍କର ଏହି ଜୀବନରେ କୌଣସି ଅସୁବିଧା କିମ୍ବା କୌଣସି ଦୁଃଖ କଷ୍ଟ ନ ଆସୁ। ସେଥିପାଇଁ ଏହିସବୁ କଥାକୁ ମାନନ୍ତୁ ଆଉ ଆପଣ ବହୁତ ଖୁସିରେ ରୁହନ୍ତୁ। ଗୀତା ଭାଗବତକୁ ଆପଣ ମାନନ୍ତୁ ଆଉ ଏହି ଗରୁଡ଼ ପୁରାଣଙ୍କର ସୁନ୍ଦର କଥା ବି ଆପଣ ମନେ ରଖନ୍ତୁ। ଦେଖିବେ, ଜୀବନରେ ଆପଣଙ୍କୁ ଦରିଦ୍ରତା ବିଲକୁଲ ବି ଆସିବ ନାହିଁ। ଏହି ଗରୁଡ଼ ପୁରାଣରେ ଲେଖା ଅଛି, ଯାହା ଆପଣ ଶିଖିଛନ୍ତି ତାହା ଅନ୍ୟକୁ ଶିଖେଇବା ବହୁତ ଜରୁରୀ ଅଟେ। ସେଥିପାଇଁ ଆପଣ ଯଦି ଅନ୍ୟକୁ ଏହି କଥା ଶିଖାନ୍ତି, ତାହେଲେ ଆପଣଙ୍କର ଜୀବନ ଧନ୍ୟ ହୋଇଯିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ତ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।